ମା ଯେତେବେଳେ ସାହା ହୁଅନ୍ତି, ସେତେବେଳେ ଦୁନିଆର କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ କିଛି ବି କ୍ଷତି କରିପାରିବନି। କିନ୍ତୁ ଆମ ଗାଁ ଗୁରୁଣ୍ଠିରେ ମା ଦଣ୍ଡକାଳୀଙ୍କ ନାମ ମା ମଜାବତୀ ଦଣ୍ଡକାଳୀ ବୋଲି ଥରୁଟିଏ ଯିଏ ସ୍ମରଣ କରିଛି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି।
ସେ କଳି ଗୁରାଳି କଲା, ମୋ ହାତକୁ କ'ଣ ଜୁଳି ଦେଲା, ଜୁଳି ଦେଲା। ଉପରକୁ ଟେକିଲା ବେଳକୁ ନାଗ ସାପଟା।
ମାଙ୍କ ଏମିତି ମହିମା ସମ୍ପର୍କରେ ଆପଣ କେବେ ଜାଣିନଥିବେ। ଭକ୍ତ ଯେତେ ଦୂରେ ଥାଇ ଡାକିଲେ ବି ମା ଏଠି ଓ କରନ୍ତି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ ମା ଦଣ୍ଡକାଳୀଙ୍କ ମହିମାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ ଗାଁ ଗୁରୁଣ୍ଠିର ଜଗଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀଙ୍କ ପୀଠରେ। ଦର୍ଶକ ବନ୍ଧୁ, ଏଠି ମା ଦୁଇଟି ସ୍ୱରୂପରେ ପୂଜା ପାଆନ୍ତି। ମାଙ୍କର ନାମ ଏଠି ରଖାଯାଇଛି ମା ମଜାବତୀ ଦଣ୍ଡକାଳୀ। ମାଙ୍କର ମହିମା ଆଉ ସେପଟେ ମାଙ୍କର କିମ୍ବଦନ୍ତୀ ଆଉ କ'ଣ ରହିଛି, ସ୍ୱତନ୍ତ୍ର ନୀତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ଆଉ ଦଣ୍ଡଯାତ୍ରା ସମୟରେ ମା କିଭଳି ଭାବେ ଆବିର୍ଭାବ ହୁଅନ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆମ ଗାଁର ମା ମଜାବତୀ ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରାକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି। ଜଗତ ଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ବ୍ରହ୍ମପୁରରୁ ଆସିଲୁ ଏଇ ରୁଟ୍ ଦେଇକି। ଆପଣ ତ ଜାଣିଛନ୍ତି ଯେ ଗେଟ୍ ବଜାର, ତାପରେ ଲୁଚାପଡ଼ା, ପୁରୁଣା ଯୋଗିଆପୁଲି ଆଉ ନୂଆ ଯୋଗିଆପୁଲି ପରେ ପରେ ଆମ ଗାଁ ପଡ଼ିବ ଗୁରୁଣ୍ଠି। ଏଇଟା ହେଉଛି ଗୁରୁଣ୍ଠି ଛକ। ଗୁରୁଣ୍ଠି ଛକ, ଏଇଟା ହେଉଛି ବସଷ୍ଟାଣ୍ଡ, ମାନେ ବସ୍ ଷ୍ଟପ୍ଟା ଏଇଟା। ଏପଟେ ଗଲେ ଗୁରୁଣ୍ଠି ଗାଁ, ଆଉ ଏପଟେ ଯେଉଁ ଯିବା ମାଆଙ୍କ ମନ୍ଦିର ଆସିବ। ବର୍ତ୍ତମାନ ଏବେ ତ ଆମେ ଗୁରୁଣ୍ଠି ଛକରେ ଠିଆ ହେଇଛୁ, ଆଉ ଟିକେ ଆଗକୁ ଗଲେ ମାଆଙ୍କର ପୀଠ ପଡ଼ିବ। ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କୁ ଆମେ ପୀଠ ନିକଟକୁ ପଳେଇ ଆସିଲେ। ଏପଟ ସାଇଡ଼୍ ଯଦି ଦେଉଛି ଆମେ ନ ଯାଇକି ଏପଟ ସାଇଡ଼୍ ଆମେ ଯିବା, ତାହେଲେ ମାଆଙ୍କର ପୀଠ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଜଗତ ଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀଙ୍କର ପୀଠ ଆସିଯାଇଛି। ଏବେ ଆମେ ପାର୍ଶ୍ୱ ମାଆଙ୍କର ପାର୍ଶ୍ୱ ପରିକ୍ରମା କରୁଛେ ମନ୍ଦିରର ଚତୁଃପାର୍ଶ୍ୱକୁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ମାଆଙ୍କର ଯେଉଁ ଚିତ୍ର ରହିଛି, ଲେଖା ହେଇଛି ମଧ୍ୟ ମା କମଳା, ମା ମାତଙ୍ଗୀ, ମା ବଗଳାମୁଖୀ ଏବଂ ଏପଟେ ମା ଧୂମାବତୀ। ହଁ, ଏବେ ପାର୍ଶ୍ୱ ମାଆଙ୍କର ମନ୍ଦିର ଚତୁଃପାର୍ଶ୍ୱକୁ ଆମେ ପରିକ୍ରମା କରିବା। ପାର୍ଶ୍ୱ ଦେବା ଦେବୀମାନଙ୍କ ବିରାଜମାନ କରୁଛନ୍ତି, ଆମେ ଦେଖିପାରୁଛୁ। ମା ଛିନ୍ନମସ୍ତା, ମା ଭୈରବୀ ଏବଂ ଏପଟେ ମା ଭୁବନେଶ୍ୱରୀ, ସେପଟେ ମା ଷୋଡ଼ଶୀଙ୍କର। ସେପଟେ ଆଜ୍ଞାମାନେ ଆମ ସହିତ ସମସ୍ତେ ଅଛନ୍ତି। ପ୍ରଥମେ ମାଆଙ୍କର ବନ୍ଦନାଟି ଗୋଟେ ଷ୍ଟାର୍ଟ ହେବ, ଦେନ୍ ମାଆଙ୍କର ମହିମା, ମାଆଙ୍କର ପୂଜା ବିଧି ନୀତିରୀତି ଏବଂ ମାଆଙ୍କର କିମ୍ବଦନ୍ତୀ ସମ୍ପର୍କରେ ବହୁତ ଜିନିଷ ଆଲୋଚନା କରିବା। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମାଆଙ୍କର କୃପା ଲାଭ
ଶ୍ରୀହରି ଗୁରୁ ବ୍ରହ୍ମଂ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ପ୍ରଥମେ ବନ୍ଦିଲି ଗୌରୀ ନନ୍ଦନ, ଦ୍ୱିତୀୟ ସର୍ବମଙ୍ଗଳା, ତୃତୀୟ ବନ୍ଦଇ ବିଘ୍ନରାଜ ପାଦ ଦେ, ଚତୁର୍ଥେ ମାତ ପଞ୍ଚମେ ବନ୍ଦଇ ନନ୍ଦୀ ଭ୍ରୁକୁଟିଙ୍କୁ, ଷଷ୍ଠରେ ଯେ ମହାକାଳ, ସପ୍ତମେ ବନ୍ଦଇ କମଳାର ଦେ, ଅଷ୍ଟମରେ କ୍ଷେତ୍ର। ନବମେ ବନ୍ଦଇ ନବଗ୍ରହ ପାଦେ, ଦଶମରେ ବିଶ୍ୱଦେବା, ଏକାଦଶରେ ମୁନି ବନ୍ଦନା କରୁଛି ଗୋ, ଅଷ୍ଟମେ କାଳ ପ୍ରତିମା। ଦ୍ୱାଦଶେ ବନ୍ଦନା କରୁଛି କାମନା ଶ୍ରୀପୁର ସମ ମଣ୍ଡଳେ ଦାରୁ ବ୍ରହ୍ମ ବୃତ୍ତି କୈବଲ୍ୟ ମୁକତି ଗୋ ଖେଳ ପରେ ବୁଡ଼େ। କମଳା ବିମଳା ସରଳ ପିତଳା ସକଳେ କଲି ବନ୍ଦନା, କ୍ଷେତ୍ର ଦେବା ଦେବୀ ବନ୍ଦନା କରୁଛି ଗୋ, ପୂର୍ଣ୍ଣ କର କାମନା।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ପ୍ରତି ଗ୍ରାମରେ ପୂଜା ପାଇ ଆସୁଛନ୍ତି, କିନ୍ତୁ ଏଇ ଦଣ୍ଡଯାତ୍ରା ସମୟ ହେଲେ ଭକ୍ତଙ୍କ ଗ୍ରହଣ ରହି ଗ୍ରାମ ଗ୍ରାମ ବୁଲି ମା ଦର୍ଶନ ଦିଅନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛୁ ଆମ ଗାଁ ଗୁରୁଣ୍ଠିର ଜଗତଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀଙ୍କ ପୀଠରେ। ଆଉ ଆମ ସହିତ ସମସ୍ତେ ଆଜ୍ଞାମାନେ ଅଛନ୍ତି। ମାଙ୍କର ସେପଟେ ଅଳ୍ପ କିଛି ବନ୍ଦନା ଆମେ ମଧ୍ୟ ଶୁଣିଲେ। ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମାଙ୍କର ବନ୍ଦନା ବୁଲିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆଜ୍ଞା ମୋ ସହିତ ଯେହେତୁ ଅଛନ୍ତି, ମାଙ୍କର ଏଠାରେ କିମ୍ବଦନ୍ତୀ ଆଉ ମାଙ୍କର ଆବିର୍ଭାବ କଥା, ତା ସହିତ ମାଙ୍କର ମହିମା ଆଉ କ'ଣ ରହିଛି ମାଙ୍କର ସେଇ ସ୍ୱତନ୍ତ୍ର ପୂଜା ନୀତି, ଆଉ ମାଙ୍କର ଏଠି ନାଁ ରଖାଯାଇଛି ମା ମୋଜାବତୀ ଦଣ୍ଡକାଳୀ, ଏମିତି ନାଁ ରଖିବାର କ'ଣ ରହିଛି ନୀତିବିଧି, ବା ମା ଏଠି ପୂଜା ପାଉଛନ୍ତି ଦୁଇଟି ସ୍ୱରୂପରେ। ଅନ୍ୟ ଜାଗାରେ ଆମେ ଦେଖିଛୁ, ଆମେ କଭରେଜ ମଧ୍ୟ କରିବାକୁ ଚେଷ୍ଟା କରୁଛୁ, ମା ଗୋଟିଏ ସ୍ୱରୂପରେ ପୂଜା ପାଉଛନ୍ତି, କିନ୍ତୁ ଏଠି କିଛି ନୀତି ନିୟମ ଅଲଗା ରହିଥାଏ। ତାର ସମ୍ପୂର୍ଣ୍ଣ ଆମେ ତଥ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁ।
ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗୁରୁଣ୍ଠି ଗ୍ରାମ, କେ ରାମଚନ୍ଦ୍ର ପାତ୍ର ମୁଁ।
ଆଜ୍ଞା, ପ୍ରଥମ କଥା ହେଲା ମାଙ୍କର ମହିମା ତ ଅପାର।
ଅପାର।
ମାକୁ ଯେଉଁ ସମୟରେ ଯିଏ ବି ଡାକନ୍ତି,
ଯେ ରୂପରେ ଡାକନ୍ତି ସେ ରୂପରେ ବି ମା ଦେଖା ଦିଅନ୍ତି।
ଆଜ୍ଞା, କିନ୍ତୁ ଆମର ଏଠି ମା ମୋଜାବତୀ ଦଣ୍ଡକାଳୀଙ୍କର ଆଜ୍ଞା ଆବିର୍ଭାବର କଥା କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଶୁଣିବାକୁ ଚାହୁଁଛୁ।
ହଁ ଭାଇ, ଅଛି।
କେବେଠୁ ମା ଏଠି ଆବିର୍ଭାବ ହେଲେଣି?
ବର୍ତ୍ତମାନକୁ 72 ବର୍ଷ ହେଲା ମା ଏଠି ଆବିର୍ଭାବ ହେଲାଠୁ।
ହୁଁ ହୁଁ
ଗ୍ରାମବାସୀ ସବୁ ଆଲୋଚନା କରିକି ଗାଁ ଗ୍ରାମରେ ମିଟିଂ କରିକି ସମସ୍ତେ ବସିଲେ, ମଝି ଦାଣ୍ଡରେ ବସି ଗୋଟେ ଆଲୋଚନା କରେ, ଆମ ଗାଁରେ ବି ଗୋଟେ ଦଣ୍ଡ ମନ୍ଦିର କରିବା।
ବୋଲିକି ଗାଁ ଲୋକ ସବୁ ମତ ଦେଲେ। ତାପରେ ହେଲେ କେମିତି କରିବା, ତାର ତ କିଛିଟା ତ କିମ୍ବଦନ୍ତୀ ଆମେ ପାଇଲେ ତ ବିଶ୍ୱାସ ଆସିବ। ହେଲା ସେଠୁ ଗାଁ ଲୋକ ଚିନ୍ତା କରିକି ଆମ ଗାଁରେ ଗୋଟେ ସମ୍ବାରିଆ ଗୌଡ଼ ବୋଲି ଥିଲା, ଗ୍ରାମର ଗାଈ ଜଗନ୍ତି, ତାକୁ କହିଲେ ତୁ ଭାବୁନିପୁର ଯିବୁ, ଶଙ୍କୁଳେଶ୍ୱର ମନ୍ଦିରରେ ଗୁହାରିଆ ପଡ଼ିବ, କିଛି ଠାକୁର କିଛି ଆଶୀର୍ବାଦ ଦେଲେ ତୁ ଆସିକି ଆମକୁ କହିଲେ ଆମକୁ ବିଶ୍ୱାସଯୋଗ୍ୟ ଯଦି ହୁଏ ତେବେ ଯାଇକରି ଆମେ ମନ୍ଦିର କରିବା। ହେଲେ ସେଠୁ ହଁ କଲା, ସେ ଲୋକ ଗଲା ମନ୍ଦିରରେ ପ୍ରାୟ ଗୋଟେ 21 ଦିନ କେତେ ଦିନ ପଡ଼ିଲା, ଗୁହାରା ପଡ଼ିଲା। ତାକୁ କ'ଣ ଠାକୁର କହିଲେ, ସେ ରାତ୍ର ପାହାନ୍ତିଆ ସମୟରେ ଗାଁକୁ ଆସିଲେ, ସବୁ ଦେଖିଲେ କ'ଣ ରାତି ବେଳା ତୁ ପଳେଇ ଆସୁଛ ବୋଇଲେ ସେ କିଛି ଜାଗାରେ ବସିଥିଲେ, ତାକୁ କହିଲେ, ସେ କହିଲା ଯେ ମୋତେ ମହାପ୍ରଭୁ କିଛି ସ୍ୱପ୍ନାବେଶ ହୋଇଛନ୍ତି, ଆଉ ତୁମ ସମସ୍ତେ ଏକାଠି ହୁଅ, ସମସ୍ତଙ୍କ ପାଖରେ ମୁଁ କହିବି। ତ ଠିକ୍ ଅଛି ବୋଲେ ସମସ୍ତେ ଏକାଠି ହେଲେ କହିଲା, ଯେହେତୁ ତୁମ ଗାଁ ବନ୍ଧର, ଗାଁର ପଶ୍ଚିମ କାନି ତେନ୍ତୁଳିଆ ବନ୍ଧ ଅଛି, ସେ ବନ୍ଧରେ ମୁଁ ଅଛି, ମୋତେ ତୁମେ ସେବା କଲେ ପାଇବ। ହେଲେ ସେ ଲୋକ ଯାଇକି ଗାଁ ଲୋକ ଘଣ୍ଟ ତାଳ ମୃଦଙ୍ଗ ଢୋଲ ସବୁ ବଜେଇକି ବନ୍ଧ ହିଡ଼ ଉପରେ ରହିଲେ। ସେ ସମୟରେ ସେ ଯାଇକି ବନ୍ଧରେ ପଶିଲା। ବନ୍ଧରେ ପଶିଲା ବେଳକୁ ତାକୁ ଏକା ଦୁଶୁଛି, ଗ୍ରାମବାସୀ କହୁଛି ଆମେ କିଛି ଦେଖିନୁ। ହେଲେ ହେରି ପଳେଇଲା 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 ବୋଲୁଛି, 10 ହାତ ଧାଇଁ ଯାଉଛି, ସେଠି ନଇଁ ପଡ଼ୁଛି, ସେଠି ନଇଁ ପଡ଼ିଲା ବେଳକୁ ଆଉ କିଛି ନାହିଁ। ଏମିତି ଯାଇକି ପ୍ରାୟ ବନ୍ଧଟା ଚାରି ବାଟରୁ ବୁଲିଲା। ପ୍ରଥମେ ଯେଉଁଠି ବୁଡ଼ିଥିଲା ସେଇ ଜାଗାକୁ ଆସିଲା ବେଳକୁ ଧରିଦେଲା। ଯେମିତି ଧରିଦେଲା ତା କ'ଣ ହେଇଛି, ତା ତଳକୁ ସେ କଳି ଗୁରାଳି କଲା, ମୋ ହାତକୁ କ'ଣ ଜୁଳିଦେଲା ଜୁଳିଦେଲା, ଉପରକୁ ଟେକିଲା ବେଳକୁ ନାଗ ସାପଟା ହେଲେ। ନାଗ ସାପଟା ସମସ୍ତେ ପଦାକୁ ଆସିକି ଦେଖିଲେ, ଭିତରକୁ ଆସିକି ଦେଖିଲା ପରେ ସେଇଟା କ'ଣ ହେଇଛି, କିଛି ଅଂଶ ଷ୍ଟ୍ରଙ୍ଗ ଲାଗୁଛି। ହେଲେ ତାକୁ ବାହାର କଲେ, ବାହାର କରିକିରି ତାକୁ ଗୋଟେ ଏତାର ପିତ୍ତଳ ଥାଳିରେ ରଖିଲେ, ରଖିକିରି ପୂଜାବିଧି କଲେ। ପୂଜାବିଧି କରିବାର କାଳକ୍ରମେ କିଛି ଦିନ ପରେ ସେ ପିତ୍ତଳ ପାଲଟି ଗଲା। ପିତ୍ତଳ ଯେମିତି ପାଲଟି ଗଲା, ଗ୍ରାମବାସୀ ସବୁ ବିଶ୍ୱାସଯୋଗ୍ୟ ହେଲା। ଯୋଗ୍ୟ ବିଶ୍ୱାସ କରିକିରି ଗ୍ରାମରେ ପଶ୍ଚିମ କାଲି ଗୋଟେ କୁଡ଼ିଆ ଖଣ୍ଡେ ଚାଳ ଘରରେ କଲେ। କୁଡ଼ିଆ ଖଣ୍ଡେ କରି ତାକୁ ରଖିକି ପୂଜାବିଧି କଲେ। ନାଚ ବାହାରିଲା। ନାଚ ବାହାରିବା କାରଣ ହେଉଛି କ'ଣ? ନାଚ ଆମର ତ ସବୁବେଳେ ମାର୍ଚ୍ଚ 27 ତାରିଖରେ ନାଚ ବାହାରେ। 26 ତାରିଖ ଦିନ ସକାଳୁ ଉଠିକି ଗ୍ରାମର ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ବରଣ କରନ୍ତି। ବରଣ କରି ତାଙ୍କୁ ଆଣିକି ମନ୍ଦିରରେ ରଖନ୍ତି। ମନ୍ଦିରରେ ରଖିକି 27 ତାରିଖ ଦିନ ଗ୍ରାମରେ ମହାପ୍ରଭୁ ବିଜେ କରନ୍ତି। ହେଲେ 26 ତାରିଖ ଦିନ 2 ଘଣ୍ଟା ସମୟ ବେଳକୁ ବ୍ରହ୍ମପୁର ଯାଆନ୍ତି। ଯେହେତୁ ଆମର ପୂର୍ବରୁ ଆକା ସେ ଆୟାନବନ୍ଧ ସାହି ଚିତ୍ରକାର ଅଛି, ସେ ଚିତ୍ରକାରକୁ ପରବା ଚିତ୍ର କଲେ ଆମେ ଧରିକି ଆସୁ। ଯିଏ ପରବାଟା ବହନ କରି ମୁଣ୍ଡେଇବ ତାକୁ ଧରିକି ଜଣେ ଗୋଟେ ପିଲା ଯିବ, ଯାଇକିରି ପରବାଟା ଧରିକି ଆସିବେ, ଆସିକି ଗ୍ରାମର ବାହାରେ ରହିବେ। ସେ ସମୟରେ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ତାଳକୂଳ ଧରି ମାଆଙ୍କୁ ବରଣ କରିକିରି ବନ୍ଧ ପାଖକୁ ନେଇ ଆସିବେ। ବନ୍ଧ ପାଖକୁ ଯେତେବେଳେ ନେଇ ଆସିବେ, ତାର ପୂଜାବିଧି ହୋମ ଯଜ୍ଞ ସବୁ ହେବ। ତାପରେ ପଇତା ପିନ୍ଧିବେ, ପଇତା ପିନ୍ଧିକି ଗ୍ରାମକୁ ଯିବେ। ଗ୍ରାମକୁ ଗଲା ପରେ ଯେଉଁମାନେ ଦାଣ୍ଡରେ ପ୍ରଥମ ଦିନ ଯେଉଁ ନାଚ ହେବ, ତାଙ୍କ ଦାଣ୍ଡରେ କାମନା ଦଣ୍ଡ ପରିବେଷଣ କରିବେ। ପରିବେଷଣ କଲା ପରେ ଯେମିତି ନିୟମ ତାଙ୍କର ନିୟମାବଳୀ ଉପରେ ନିୟମ ଉପରେ ଧୂଳି ଦଣ୍ଡ ଭାଙ୍ଗିବେ। ତାପରେ ବନ୍ଧ ତୋଠକୁ ଆସିବେ, ବନ୍ଧ ତୋଠକୁ ଆସିକି ପାଣି ଦଣ୍ଡ ଭାଙ୍ଗିବେ। ତାପରେ ମହାପୁରୁ ଯେଉଁଠି ରହିବେ ସେଇ ଜାଗାକୁ ଯିବେ। ସନ୍ଧ୍ୟାବେଳେ ସେଠି ଆଳତି ସରାଇବେ, ଚୁଲି ଲଗେଇବେ। ଚୁଲି ଲଗେଇକି ରୋଷେଇ ହେବ। ପ୍ରସାଦ ଯେତେବେଳେ କି ହେଇଯିବ, ରାତ୍ର 12 ଘଣ୍ଟ 12ଟା ଅଧେ ଘଣ୍ଟେ ଭିତରେ ଏତିକି ସମୟରେ ସବୁ ଭକ୍ତମାନେ ଗ୍ରାମବାସୀ ଏକାଠି ହୋଇ ପ୍ରସାଦ ସେବନ କରିବେ। ପୁଣି ଆଉ ଥରେ ଦଣ୍ଡ ଜିଏଁଇବେ। ଦଣ୍ଡ ଜିଏଁଇକିରି ଚମ୍ପାବଡ଼ ଜିଏଁଇବେ। ଜିଇଁଲା ପରେ ତାଙ୍କେ ଗ୍ରାମକୁ ଆସିକି ନୀତି ଅନୁଯାୟୀ କାମନା ଦଣ୍ଡ କରନ୍ତି। ଏତିକି କହି ମୋର ବକ୍ତବ୍ୟ
ହେଲେ ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ସେପଟେ ମାଙ୍କର ଆବିର୍ଭାବ କଥା ଆମେ ଶୁଣିଲୁ ଆଜ୍ଞା।
କ'ଣ? ଶୁଣିଲୁ, ହଁ।
ଯେ କିଭଳି ଭାବେ ଯୋଉ ଆମର ତେନ୍ତୁଳିଆ ବନ୍ଧରେ ଠାକୁରଙ୍କ ଆବିର୍ଭାବ ହୋଇଥିଲା।
ହେଇଥିଲେ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ସେପଟେ ଜଗତଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀ ଦୁଇଟି ସ୍ୱରୂପରେ ପୂଜା ପାଉଛନ୍ତି।
ପୂଜା
ଆଉ ମାଙ୍କର ନାମ ଏଠି ଅଛି ମା ମଜାବତୀ ଦଣ୍ଡକାଳୀ। ଏଇ ମଜାବତୀ ଦଣ୍ଡକାଳୀ ଏଇ ନାଁଟି ମାଙ୍କର ହେବାର ଆଜ୍ଞା ତା ପଛରେ କ'ଣ କାରଣ ରହିଛି କି ଆଜ୍ଞା?
ମହାମାଇ ଦୁର୍ଗତି ଦୁର୍ଗତି ନାଶିନୀ କମଳଲୋଚନୀ ଅଭୟତାରିଣୀ ମହିଷାମର୍ଦ୍ଧନୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାୟ ନମସ୍ତେ ଶ୍ରୀ ନମସ୍ତେ ଶ୍ରୀ। ମାଙ୍କର ଯେତେବେଳେ ମା ଆବିର୍ଭାବ ହେଲେ, ସେ ବିଷୟରେ ଆମ ତ ସେମିତି କିଛି ଅନୁଭୂତି ନାହିଁ ଭାଇ। ଆମେ ଜାଣିନୁ। ଆମର ପିତୃପିତା ଲୋକମାନେ କହନ୍ତି, ଯେହେତୁ ଦୁଇଟା ମୂର୍ତ୍ତି, ପ୍ରତିମା ମୂର୍ତ୍ତି ରଖିବାର କାରଣ କ'ଣ ଆମେ ପଚାରିଲେ, ତାଙ୍କେ କହନ୍ତି ଆମର ଯେ ବାଉରି ବୁଢ଼ା ପ୍ରଥମ ଗୁରୁ, ସିଏ ଆସିକି ସ୍ଥାପନା କରିଛନ୍ତି। ତାଙ୍କେ କହିଲେ, ନାଇରେ ବାବା, ଏଠି ଆମେ ଦୁଇଟା ମୂର୍ତ୍ତି, ପ୍ରତିମା ମୂର୍ତ୍ତି ରଖିବା। ହେଲେ ଗୁରୁ ଯାହା କହେ ତ ଶିଷ୍ୟ ତାହା ଶୁଣନ୍ତି।
ଆଜ୍ଞା, ଆଜ୍ଞା।
ତାଙ୍କର ବାକ୍ୟକୁ ଅବାଧ୍ୟ କରନ୍ତି ନାହିଁ। ତେଣୁକରି ଆମର ଏଠି ଦୁଇଟା ମୂର୍ତ୍ତି ହେଲେ ଆମକୁ ବି ଟିକେ ବିଶ୍ୱାସଯୋଗ୍ୟ ଆସିଲା। କାରଣ କ'ଣ, ଦୁଇଟା ମୂର୍ତ୍ତି ନାଁ କ'ଣ, ନା କ'ଣ, ଏଠି ଗବେଷଣା ପଡ଼ିଲା। କିଛି ଦିନ ପରେ ମନ୍ଦିର ଛୋଟ ମନ୍ଦିର ଥିଲା, ତାକୁ ଭାଙ୍ଗିକି ନୂତନ ମନ୍ଦିର ତିଆରି କରାଗଲା। ହେଲେ ପ୍ରତିଷ୍ଠା ପାଇଁ ଯେତେବେଳେ ଆମେ ଯୋଗ ଦେଲୁ, ସେ ସମୟରେ ପୁରୋହିତ ପାଖକୁ ଗଲୁ। ପୁରୋହିତ ପାଖକୁ ଗଲା ପରେ ପୁରୋହିତ କହିଲେ, ଯେହେତୁ ଆମର ଗଣ୍ଡଳାରେ ପଣ୍ଡିତ ଗଣ୍ଡଳାରେ ଅଛନ୍ତି ପ୍ରତାପ ପାଢ଼ୀ, ତାଙ୍କ ପାଖକୁ ଗଲୁ। ସେ କହିଲା, ବାବୁରେ, କରିବା ପ୍ରତିଷ୍ଠା ଯେ ମାଆଙ୍କର ନାଁ କ'ଣ? ହେଲେ ଆମେ ତାଙ୍କୁ କହିଲୁ ମା ଦଣ୍ଡକାଳୀ। କହିଲେ ତାଙ୍କ ବୋଇଲେ ସବୁ ତ ଦଣ୍ଡକାଳୀ, ସ୍ୱତନ୍ତ୍ର ନାଁ କ'ଣ ଅଛି? ବୋଇଲେ ସେମିତି ହେଲେ ଆମେ ଜାଣିନୁ ଆଜ୍ଞା। ଆମ ଗାଁରେ ଆସିକି ବୃଦ୍ଧ ବୟସ୍କ ଲୋକକୁ ପଚାରିଲୁ, କୌଣସି ଲୋକ ହେଲେ ବି ସେ କଥାଟା କହିପାରିଲେନି। ସେଠୁ ଜଣେ ଆମର ଯେହେତୁ ଗଉଡ଼ ବୁଡ଼ା ପରେ ଇଏ ଆମର ଆଉ ଜଣେ ଜାଗା ପାତ୍ର ଗୋଲା ଲୋକ ଥିଲା, ସିଏ କହିଲା, ବାପାରେ, ଯେତେବେଳେ ମାଆଙ୍କର ଘର ପଡ଼ିଗଲା, ମୁଁ ପଣ୍ଡିତମାନଙ୍କ ମୁଖରୁ ଗୋଟେ ୱାର୍ଡ଼ ଶୁଣିଛି, ମଜାଗଡ଼ କାଳୀ ବୋଲି ଶବ୍ଦଟା ମୁଁ ଶୁଣିଛି। ହେଲେ ଆମକୁ ଯେତେବେଳେ ସେ କଥାଟା ଶୁଣିଲୁ, ଆମକୁ ଟିକେ ସାହସ ଲାଗିଲା। ଆମେ ଜିନିଷଟାକୁ ଗବେଷଣା କରିକି ମଜାଗଡ଼ କାଳୀ କାହିଁକି ଦେବା, ଗୁରୁଣ୍ଠି ଗାଁ କାଳୀ କାହିଁକି ଦେବା, ମଜାବତୀ ଦେବା ବୋଲିକି ପଣ୍ଡିତ କହିଲାକୁ ପ୍ରତିଷ୍ଠା ବେଳକୁ ମଜାବତୀ ନାଁରେ, ଗୁରୁଣ୍ଠି ନାଁରେ, କର୍ତ୍ତା ନାଁରେ ଗଣାପୁଛା କଲେ। ସମସ୍ତଙ୍କୁ ଯେତେବେଳେ 16 ଅଣା ସୁଝିଲା, ମନ୍ଦିର ପ୍ରତିଷ୍ଠା ଆମେ କଲୁ। ସେ ନୀତି ଅନୁଯାୟୀ ଚାଲିଛି ଆଜ୍ଞା ଏପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜ୍ଞା ସମସ୍ତେ ଥିଲେ, ମନ୍ଦିରର ପୂଜାରୀ ଆଜ୍ଞା, ସେପଟେ ଆମ ଗ୍ରାମର ଢୋଲିଆ ଏବଂ ଆମ ଗ୍ରାମର ସମସ୍ତ ଆଜ୍ଞା ମାନେ ଆମ ସହିତ ଥିଲେ ଏବଂ ମାଙ୍କର ଯେଉଁ ପ୍ରାରମ୍ଭରୁ ଆମେ କହିପାରିବା ମାଙ୍କର ଆବିର୍ଭାବ କଥା, ମାଙ୍କର ନାମର ନାମକରଣର କଥା, ତା ସହିତ ମନ୍ଦିର ନିର୍ମାଣର କଥା, ସବୁ କଥା ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କଲେ ଆଜ୍ଞା।
ଢୋଲିଆ ସମସ୍ତ ଅଛନ୍ତି।
ଆଉ ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମାଙ୍କର ତ କିଛି କଥାକୁ ନେଇ, ମାଙ୍କର କିଛି ମହିମାକୁ ନେଇ ଆମର ଏଇ ସ୍ପେଶାଲ ଏପିସୋଡ଼ ଆଜ୍ଞା, ମା ଦଣ୍ଡକାଳୀଙ୍କର ମହିମାରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ଆଉ ଆପଣ ସମସ୍ତଙ୍କର ସପୋର୍ଟ ପାଇଁ ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଥରୁଟିଏ ହେଇଯାଉ, ଜଗତଜନନୀ କୃପାମୟୀ ମା ମଜାବତୀ କାଳୀଙ୍କର ଜୟ କହିଲା।
ଜୟ ଜୟ ମା ଜଗତଜନନୀ ଆଦିଶକ୍ତି ଶରଣ ରକ୍ଷଣୀ ଦୁର୍ଗତି ନାଶିନୀ କମଳଲୋଚନୀ, ଜୟ ମା ମଜାବତୀ କାଳୀ କି ଜୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମ ଗାଁରେ କାହିଁକ କାଳରୁ ବିରାଜମାନ କରିଛନ୍ତି ଜଗତଜନନୀ କୃପାମୟୀ ମା ମଜାବତୀ ଦଣ୍ଡକାଳୀ ଏବଂ କାହିଁ କେତେଆଡ଼ୁ ଭକ୍ତଙ୍କ ମଧ୍ୟ ସୁଅ ଛୁଟେ ପ୍ରତିଟି ସମୟରେ ମାଙ୍କର ଦର୍ଶନ ପାଇଁ। ଆଉ ତା ସହିତ ବିଶେଷ କରି ଦର୍ଶକ ବନ୍ଧୁ, ଦଣ୍ଡଯାତ୍ରା ସମୟରେ ଆମେ ଭକ୍ତଙ୍କ ଠାରୁ ମଧ୍ୟ ଶୁଣିଛୁ, ପୂର୍ବ ଏପିସୋଡ଼ରେ ମଧ୍ୟ ରେକର୍ଡ଼ କରିବାକୁ ଚେଷ୍ଟା କରୁଛୁ ଯେ ମାଆଙ୍କୁ ନେଇ ଅନୁଭୂତିର କଥା। କିନ୍ତୁ ବର୍ତ୍ତମାନ ଆଜି ଥିଲା ମାଆଙ୍କର ଏହି କଭରେଜ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କ ମହିମାକୁ ନେଇ, ମା ଦଣ୍ଡକାଳୀଙ୍କର ମହିମା ଏଇ ସିରିଜରେ ଆମେ ଥିଲୁ ଆମ ଗୁରୁଣ୍ଠି ଗ୍ରାମରେ। ମାଆଙ୍କର ମହିମା, ମାଆଙ୍କର କିମ୍ବଦନ୍ତୀ, ମାଆଙ୍କର ମନ୍ଦିର ନିର୍ମାଣର କଥା ହଉ କିମ୍ବା ସେପଟେ ମାଆଙ୍କ ଦଣ୍ଡଯାତ୍ରା ସମୟରେ ଯେଉଁ ଭାବପୂର୍ଣ୍ଣ ମୁହୂର୍ତ୍ତ ରହିଥାଏ, ପ୍ରଥମ ଦିନଠୁ ଆରମ୍ଭ କରି ମାଆଙ୍କର ସନ୍ଧ୍ୟା ଆଳତୀଠୁ ଆରମ୍ଭ କରି ମାଆଙ୍କର ଯାତ୍ରାକୁ ନେଇ ଆଜ୍ଞା ଆମ ସହିତ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଚେଷ୍ଟା କଲୁ ମାଆଙ୍କର ଏହି ଗାଥାକୁ ଆଗକୁ ନେବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ସେପଟେ ଆହୁରି କିଛି ତଥ୍ୟକୁ ନେଇ ଆଗାମୀ ଏପିସୋଡ଼ରେ ଗୁରୁଣ୍ଠିକୁ ଆଉ ଥରେ ଆମେ ଭିଜିଟ୍ କରିବୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଏପିସୋଡ଼ରେ ଆମେ ଚେଷ୍ଟା କରିବୁ ଆପଣଙ୍କ ଗାଁକୁ ଭିଜିଟ୍ କରିବା ପାଇଁ, ମା ଦଣ୍ଡକାଳୀ ଯେଉଁଠି ଅବସ୍ଥାନ କରୁଛନ୍ତି ସେଇ ଜାଗାକୁ ଭିଜିଟ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ମାଆଙ୍କର ମହିମାଠୁ ଆରମ୍ଭ କରି ମାଆଙ୍କର କିମ୍ବଦନ୍ତୀ ପ୍ରତ୍ୟେକ ଜିନିଷକୁ ଆମେ କଭରେଜ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଦୃଶ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ମଜାବତୀ ଦଣ୍ଡକାଳୀ, ବନ୍ଦେ ଉତ୍କଳ ଜନନୀ।